ଜଗା ରଖା ହବ ନା ଏମିତି ଖାଲି ନାବକେଳି କରିଦବ?
ନାଇଁ, ଶୁଣ, ତମେ ଯୋଉ ଛନ୍ଦିବ ଏମିତି କି ଛନ୍ଦିଲା ମାନେ ପୁରା ଲଙ୍ଗଳି ବହୁତ।
ଏଇଠି ତୁମର କହିବାର ଥିଲା ଯେ ଆସିଲେ ନାବରେ ବସ। ଗୋଟେ ପ୍ରଶ୍ନ ଗୋଟେ ପଚାରିଦେଲି, ଉତ୍ତର ଦେଲି।
ଶୁଣରେ ନାଉରୀ, ମନ ସ୍ଥିର କରି, ଅବଳା ଦୁର୍ବଳ ନାରୀରେ, ଅବଳା ଦୁର୍ବଳ ନାରୀ, ଆଉ ବସିବି କିପରି କେ ପଟା ଭରି, ଆଉ ବସିବି କିପରି କେ ପଟା ଭରି, ତାପାର ମୁଁ ଜାଣି କରି ଖାଲି କରି। ବସିବି ତୁରନ୍ତ କରି, ଶୁଣ ନାଉରୀ।
ଯମୁନାରେ ଅଙ୍ଗୁଳିକର ବହୁତ ମୋତି ମାଣିକ ଭରା ଏ ଯମୁନା। ତୋ ଭଲା ଛୋଟ ପରିବାର ଲାଉରି ଅଙ୍ଗୁଳିକର ନେଇଯାଅ, ନେଇଯାଅ। ଅଙ୍ଗୁଳ କରନିଆ। ନେଇଯାଅ ଭାଇ, ନେଇଯାଅ। ଟିକେ ଭାଗି କରେ ସୁଖରେ ସୁଖରେ।
ଶ୍ରୀମତୀ, ତମେ ଏତେ ବୁଦ୍ଧିମତ୍ତା, ଏତେ ବିଜ୍ଞ ପ୍ରାଜ୍ଞ, ତମେ ଜାଣିପାରୁନ ଗୋଟିଏ ନାମରେ ପରା ଆମେ ବସିଛନ୍ତି ଦୁହେଁ ଯାକ। ଆଗ ରାଧାରାଇ ଶୁଣ ମନ ଯାଇ, ପୁଛଇ କେଉଟ କିଛି ଗୋ, ପୁଛଇ କେଉଟ କିଛି। ତୁମ୍ଭ ଅଳଙ୍କାର ପାଶକୁ ଆଣିଲେ, ତୁମ୍ଭ ଅଳଙ୍କାର ପାଶକୁ ଆଣିଲେ, ଭାରତୀ ଯାଏ ସେ କବି ଆଗ ରାଧାରାଇ। ପୂର୍ବ ପରି ଭାର ଧରି ଆଗ ରାଧାରାଇ।
ଶୁଣରେ ଧୀବର ଏହି ତରଙ୍ଗିଲା, ପଚାରୁଅଛୁ ଘାଟରେ ଗୋ, ପଚାରୁଅଛୁ ଘାଟରେ। ରାଧାଟେ ପରା ନିବାସୀ କାର୍ଯ୍ୟ, ରାଧାଟେ ପରା ନିବାସୀ କାର୍ଯ୍ୟ ଅଟେ ବ୍ରହ୍ମ ପୁରୁଷ ଅଜ ନାମ ନାରୀ। ବ୍ରହ୍ମରୁ ଉଦିତ ରହି ଅଟେ ରାଧା ମୁହିଁ।
ପୁଣି ତ ଛନ୍ଦିଲ ତମେ।
ହଁ ପରା।
ଏତ ବଳକାର ନାହିଁ ଦରକାର, ତୋଠାରେ ଅଛି ମୋ ମନ ଗୋ ସୁନ୍ଦରୀ, ତୋଠାରେ ଅଛି ମୋ ମନ।
ଛି, ଛି, ଛି।
ଦେଖି ଯୌବନ ଭାରୁତି ମଦନ, ଆଗ ଦେଖି ଯୌବନ ଭାରୁତି ମଦନ।
ନା, ନା, ନା।
ପ୍ରିୟ ପ୍ରୀତି ଦାନ, ପ୍ରିୟ ରତି ଦାନ। ହେଉ ମୋ କାମନା ପୂର୍ଣ୍ଣ, ପ୍ରିୟ ପ୍ରେମ ଦାନ।
ଛି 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 ଛି, ପାପିଷ୍ଠ ଧୀବର, ତୁ ବାମନ ହୋଇକି ଚାନ୍ଦକୁ ହାତ ବଢ଼ାଉଛୁ। ଜାଣିଛୁ, ମୁଁ ହଉଛି ରାଜା ଘର ଝିଅ ରାଜନନ୍ଦିନୀ। ତୁ ଥରେ କେଉଟ ମୂର୍ଖ, ତୋ ବୁଦ୍ଧିର ପାଦକୁ ଦେଖିଲେ ମତେ ଘୃଣା ଆସୁଛି। ତୁ କି ହେଇପାରିବୁ ମୋ ରଙ୍ଗ ଭଙ୍ଗ? କୃଷ୍ଣ ହେଉଛି ପ୍ରେମ, କୃଷ୍ଣ ହେଉଛି ସ୍ୱପ୍ନ, କୃଷ୍ଣ ହେଉଛି ମୋ ଜୀବନ। ତୁ ଏ ସତୀକୁ ବାରମ୍ବାର ବାରମ୍ବାର ଧିକ୍କାର ସହିତ ତୁଳନା କରିଦେଉଛୁ। ଜାଣିଛୁ, ସତୀ ଆଖିରେ ଲୁହରେ ସୌଭାଗ୍ୟ କୁରୁକ୍ଷେତ୍ର କଣ ହେଇଥିଲା ଜାଣିଛୁ? ଧୂଳିସାତ ହେଇଗଲା। ସେଇ ସତୀ ଆଖିରେ ଲୁହରେ ସୌଭାଗ୍ୟ ସ୍ୱର୍ଣ୍ଣଲଙ୍କା ପୁରା ଜଳି ପୋଡ଼ି ଭସ୍ମୀଭୂତ ହୋଇଗଲା। ମୁଁ ହଉଛି ରାଧା, ମୁଁ ହଉଛି ସତୀ। ମୋ ଆଖିରେ ଲୁହରେ ଆଜି ଜଳିଯିବ ଧୀବର। ଆରେ କେଉଟିଆ ପରମ ବେହିଆ, କଥା କହୁ ମହାପିଆରେ, କଥା କହୁ ମହାପିଆ, ନଗୁଦିରା ଗୁଡ଼ିଆ ତେ ଆଶା କିଆ। ଛି, ତୁ ମୋ ପାଖକୁ ଆସିଲେ ଘୃଣା ଲାଗୁଛି। ଆଉ ଗୁଦିରା ଗୁଡ଼ିଆ ତେ ଆଶା କିଆ, ହଲାବୁ ସତୀ କନିଆ ନଇଲେ ବାବା।
ଧୀବର ଭାଇ, ଏ ଯମୁନାର ନଦୀ ମଧ୍ୟରେ ଛାଡ଼ି ତମେ କେଉଁଆଡ଼େ ଚାଲିଗଲ ଧୀବର? ତୋ କଥାକୁ ଭରସା କରି ସଖୀଙ୍କୁ କୂଳରେ ଛାଡ଼ି ଏକାକୀ ପାର ହେବି ବୋଲି ନାବ ମଧ୍ୟରେ ଚାଲି ଆସିଥିଲି। ନାବ ମତେ ଏକା ଦେଖି ପ୍ରୀତି ଭିକ୍ଷା କଲୁ ବୋଲି ଧିକ୍କାର କରି କହିବାରୁ ହେ ଧରେ ତୋ ପ୍ରାଣକୁ ବିସର୍ଜନ କରିଦେଲେ ନାରୀ।
ଅଧା ବାଟରେ, ଅଧା ବାଟରେ, ଅଧା ବାଟରେ।
ବିପଦରୁ କିଏ ଉଦ୍ଧାର କରିବ ଏ ରାଧାକୁ? କିଏ ରଖିବ ଏ ରାଧାର ପ୍ରାଣ? ସଖୀମାନଙ୍କୁ କୂଳରେ ଛାଡ଼ି ଏକା ଆସିଥିଲି, ଧୀବର ପ୍ରୀତି ମାଗିବାର ଧିକ୍କାର କଲି। ହେ ପ୍ରଭୁ, ନନ୍ଦ ନନ୍ଦନ ହଟିଆ କପଟିଆ ନନ୍ଦର ଲାଲା, ତମେ ହିଁ ଏ ରାଧାର ପ୍ରାଣ ରକ୍ଷା କରିପାରିବ ପ୍ରଭୁ। ଲକ୍ଷେ ଯୋଜନରେ ଗଜ ଡାକ ଥିଲା ବୋଲି ଚକ୍ରଦର୍ଶୀ ତୁମେ ପୁରା ମନ୍ତ୍ର ନାଶ କରିଥିଲ। ଏ କୁରୁ ସମାଜରେ ଦ୍ରୌପଦୀର ଆତୁର ନିବେଦନ ସହି ନ ପାରି କୋଟି ବସ୍ତ୍ର ଦେଇ ତମେ ପୁରା ଲଜ୍ଜା ନିବାରଣ କରିଥିଲ। ଏ ରାଧାର ଡାକ କଣ ତୁମ କର୍ଣ୍ଣକୁ ଗୁଞ୍ଜରିତ ହେଉନାହିଁ ପ୍ରଭୁ? ଏ ରାଧାର ଆର୍ତ୍ତ ଚିତ୍କାର କଣ ତୁମ ସ୍ପର୍ଶ କରୁନାହିଁ ହୃଦୟକୁ? ହେ ରକ୍ଷା କର ପ୍ରଭୁ, ହେ ରକ୍ଷା କର ପ୍ରଭୁ, ହେ ରକ୍ଷା କର।
ଯେବେ ହେ ନନ୍ଦନ ଦେଖା ତୋହର ନିଜ ବଦନ, ନିଜ ବଦନ। ଦେଖା ଶଙ୍ଖ ଚକ୍ର ଗଦା ପଦ୍ମ ମୋହନ।
ଆଜ୍ଞା, ରାଧାଙ୍କ ବଚନ ଶୁଣି ନାରାୟଣ ନିଜ ରୂପକୁ ଧ୍ୟାଇଲେ। ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ତୁଲେ, ଏ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ତୁଲେ, ରାଧାକୁ ଦର୍ଶନ ଦେଲେ ବେଣୁ ପାଣି, ବେଣୁ ପାଣି।
ରାଧା ରାଣୀ ବେଣୁ ପାଣି, ବେଣୁ ପାଣି। ଏଇ ଜଣକ ନନ୍ଦ ଟୋକା। ଶ୍ୟାମ, ଶ୍ୟାମ, ସତରେ ମୋର ଆକୁଳ ନିବେଦନ ଶୁଣି ମୋତେ ରକ୍ଷା କରିବା ପାଇଁ ତୁମେ ମୋ ପାଖକୁ ଆସିଛ। ଧନ୍ୟ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ଧନ୍ୟ।
ପ୍ରଭୁ ପୁଣି ଆଉ
আমি তোমাকে ভালোবাসো, ମୁଁ ତୁମକୁ ଭଲ ପାଏ, ଜାଣିନ? ଖାଲି I love
ଶେଷ ପଦ, ଶେଷ ପଦ ଗାଅ ତମେ।
ଏଇ ଜଣକ ନନ୍ଦ ଏ ହଟିଆ ଭାବ ରସିକିଆ ପିରତି ରଙ୍କା, ଏଇ ଜଣକ ମୁରଲି ବଜାଇ ନାଚେ ଥାଇ ଥାଇ, ନାଚେ ଥାଇ ଥାଇ। ମୁରଲି ବଜାଇ ନାଚେ ଥାଇ ଥାଇ, ନାଚେ ଥାଇ ଥାଇ। ଏଇ ନୀତି ଭାଗୁଥାଏ ଦହିଆ ଟିକା, ଏଇ ଜଣକ ଟୋକା।
ରାଧେ।
ହଁ ଶ୍ୟାମ।
ଏଇ କଥାକୁ ମନ କରିଯାଅ, କରିଯାଅ।
ସାର, ସାର, ସାର।
ହଁ, ସତ ସତ।
ଶେଷ ପଦ ଗାଅ, ପୁରା ଶେଷ ପଦ।
ପୁରା ଶେଷ ପଦ।
ହଁ।
ଆମ ବେଳକୁ ତ ସମାନ ଥିବ। ଯାଉ ସସମ ଭୂପା ଗୋ ଭୂପା।
ଶେଷ ପଦ।
ଆଜ୍ଞା, ପ୍ରୀତି ସାରି ହରି ପ୍ରଭୁ ଦୈତାରୀ କେଳି ସଦନ।